100 ଟଙ୍କାର ପିଇଥିଲି।
ଆଜ୍ଞା, ତାଙ୍କର ଆକ୍ସିଡେଣ୍ଟ ହେଇଛି, ତାଙ୍କ ପାଇଁ ଆମେ କୋଉଠି ନା କୋଉଠି ସପୋର୍ଟ କରିବା ପାଇଁ ଆସିଛୁ।
ମାପିକି ପିଇଥିଲା।
ସେ ହସୁଛନ୍ତି, ତାଙ୍କ ବାପା ମଧ୍ୟ ପଡ଼ିଛନ୍ତି।
ଇଏ ଦିନ ରାତି ଲାଇସେନ୍ସ ଏବେ ବିକ୍ରି ହଉଛି।
ଆଚ୍ଛା,
ପୁରୀରେ ବି ଦିନ ଥିଲା ଲାଇସେନ୍ସ ନଥିଲା, ସି ବିଚ୍ ଉପରେ କାଉଣ୍ଟର ଖୋଲା ହେଲାଣି। ହେଲା, ସେଟା ସଚେତନ ମଉସା ହବା କଥା। ଆଜି ଲିଟରାଲି ଆମେ ଚାଲି ଯାଇଥାନ୍ତୁ, ଗୋଟେ ଇଞ୍ଚିରୁ ଆମେ ବଞ୍ଚି। ମଉସା ନା ନୁହଁ, ମତେ ପୁରା ଅନ୍ଧାର ଦେଖା ହେଇଛି।
ଦେଖନ୍ତୁ, ସାରା ରାଜ୍ୟ ସ୍ତରରୁ ଡ୍ରାଇଭର ମହାସଂଘ ବା ସମସ୍ତ ଡ୍ରାଇଭର ବା ସରକାରଙ୍କ ପାଖରେ ଅଡ଼ି ବସୁଛନ୍ତି ଯେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ନ୍ୟାଯ୍ୟ ଦାବି ପାଇଁ ଅଡ଼ି ବସୁଛନ୍ତି।
94 147।
କିନ୍ତୁ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ମଧ୍ୟ ଆପଣମାନେ ଚିତ୍ର ଦେଖନ୍ତୁ ଯେ ଭାଇ ଜଣକ ଅଛନ୍ତି, ଭାଇଙ୍କୁ ଆମେ ଅସମ୍ମାନ କରିବାର କୌଣସି ଅଧିକାର ନାହିଁ, ଆଉ ତାଙ୍କୁ ଅସମ୍ମାନ ମଧ୍ୟ କରୁନାହୁଁ। ଭାଇ, ଆପଣଙ୍କ ନାଁଟା ଟିକେ କ'ଣ କହିବେ?
ଗନ୍ଧର୍ବ ବେହେରା।
କୋଉଠୁ ଆଜ୍ଞା ଆସିଥିଲେ?
ଆମର ଗଞ୍ଜାମ।
ଗଞ୍ଜାମରୁ ଆସିଥିଲେ। ଆପଣ ହାଇୱା ଚଲାଉଛନ୍ତି?
ହଁ।
ଆଜ୍ଞା, ଦେଖନ୍ତୁ, ଆପଣ ମଦ୍ୟପାନ କାହିଁ କରି ଗାଡ଼ି ଚଲେଇଲେ?
ନା, ମୁଁ 10ଟାରେ 11ଟାରେ ପିଇଥିଲି।
ଆଜ୍ଞା।
100 ଟଙ୍କାର ପିଇଥିଲି।
ଆଜ୍ଞା।
ମାପିକି ପିଇଥିଲା।
100 ଟଙ୍କାର ପିଇଥିଲି।
ଆଜ୍ଞା।
ହେ ପ୍ରଭୁ, ସିଏ ଆଉ ଗୋଟେ କିଣିକି ଦେବେ
ଏଇ
ଚାଉଳି ପିଇଥିଲେ।
ବୋଧେ।
ଦେଖନ୍ତୁ ଆଜ୍ଞା, ଚାଉଳି ପିଇଥିଲେ, ଆପଣ ଟିକେ ବ୍ରେକ୍ ନେଇଥାନ୍ତେ, କୋଉଠି ବିଶ୍ରାମ ନେଇପାରିଥାନ୍ତେ।
4877। 4877।
ଦେଖନ୍ତୁ, ଆପଣଙ୍କ ଯୋଉ ଡ୍ରାଇଭର ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଗଣଧାରଣା ଦେଉଛନ୍ତି। ବର୍ତ୍ତମାନ ସମୟରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଡ୍ରାଇଭର ସଂଘର କର୍ମୀମାନେ ବିଧାନସଭା ସମୟରେ ଧାରଣା ଦେଲେଣି, କିନ୍ତୁ ଆପଣ କାହିଁକି ଯେ ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି?
ନା, ମୁଁ ଶୋଇଥିଲି ଆମ ବାବୁ।
ଦେଖନ୍ତୁ, କୋଉଠି ନା କୋଉଠି ଆସନ୍ନ ମୃତ୍ୟୁରୁ ସେ ବଞ୍ଚେଇଛନ୍ତି।
ମୁଁ ଶୋଇଥିଲି, ମୋତେ ଉଠେଇକି ବାବୁ ମାୟା ଦେଲେ, ମୁଁ ନେଇକି।
ଏ ସ୍ଥିତିରେ ଆମେ ଡ୍ରାଇଭର ମାନଙ୍କୁ କିଭଳି ଭାବରେ ସପୋର୍ଟ କରିବା, ଆପଣମାନେ ଚିନ୍ତା କରନ୍ତୁ। ବର୍ତ୍ତମାନ ସମୟରେ ଯୋଉ ଆପଣଙ୍କ ନାଁ କ'ଣ ଆଜ୍ଞା? ଦିଲ୍ଲୀ ରଞ୍ଜନ ଖିଣ୍ଟୁ। ଆପଣଙ୍କ ନାଁ ଆଜ୍ଞା?
ରଣିତ କୁମାର ମିଶ୍ର।
ରନିତ କୁମାର ଖୁଣ୍ଟି। ଆପଣଙ୍କର ଆକ୍ସିଡେଣ୍ଟ ହେଇଛି, ଆପଣ ହସୁଛନ୍ତି। ଦେଖନ୍ତୁ କିଭଳି ଭାବରେ ମୁଁ ଦେଖାନ୍ତୁ, ଏ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ସେ ହସୁଛନ୍ତି ବା ପ୍ରୟାସ କରୁଛନ୍ତି। ତାଙ୍କର ଆକ୍ସିଡେଣ୍ଟ ହେଇଛି, ତାଙ୍କ ପାଇଁ ଆମେ କୋଉଠି ନା କୋଉଠି ସପୋର୍ଟ କରିବା ପାଇଁ ଆସିଛୁ। ଯୋଉ ଭାଇମାନେ ଅଛନ୍ତି, ସମସ୍ତେ ଏଠିକି ଆସିଛନ୍ତି ତାଙ୍କୁ ଆଶ୍ୱାସନ ଦେବା ପାଇଁ, କିନ୍ତୁ ସେ ହସୁଛନ୍ତି। ତାଙ୍କ ବାପା ମଧ୍ୟ ପଡ଼ିଛନ୍ତି। ଡ୍ରାଇଭର ବାବୁଙ୍କୁ ଆମେ, ଡ୍ରାଇଭର ସମାଜକୁ ଆମେ ଅପମାନ କରୁନୁ, କିନ୍ତୁ ଏଭଳି ଡ୍ରାଇଭର ଯେଉଁମାନେ ମଦ୍ୟପାନ କରିକି ରାସ୍ତା ଉପରେ ବଡ଼ ଗାଡ଼ି ନେଇକି ଯାଉଛନ୍ତି ଏବଂ ଏଇଭଳି ଦୁର୍ଘଟଣା ଘଟାଉଛନ୍ତି, ତାଙ୍କୁ ଆମେ କ'ଣ କହିବା? ୟା ଉପରେ କ'ଣ ରହିଛି ଆପଣମାନଙ୍କ ମତାମତ, କମେଣ୍ଟରେ ଜଣେଇବେ।
ନାଇଁ, ମଦ ଲାଇସେନ୍ସ କ୍ୟାନସଲ ନାଇଁ, ମଦ ଲାଇସେନ୍ସ କାହିଁ କ୍ୟାନସଲ ନ କରାହଉଛି?
ଜୟ ଜଗନ୍ନାଥ। କୁହନ୍ତୁ, ଦିଅନ୍ତୁ, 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 ଦେଖନ୍ତୁ ଆଜ୍ଞା।
ଯଦି ଏତେ ସଚେତନ, ଲାଇସେନ୍ସ ବନ୍ଦ କରିବା ପାଇଁ ନ କଣ କେହି କହୁନି? ଲାଇସେନ୍ସ ସରକାର ଦିନ ରାତି ଲାଇସେନ୍ସ ଏବେ ବିକ୍ରି ହଉଛି।
ଆଚ୍ଛା।
ପୁରୀରେ ବି ଦିନ ଥିଲା ଲାଇସେନ୍ସ ନଥିଲା, ସି ବିଚ୍ ଉପରେ କାଉଣ୍ଟର ଖୋଲା ହେଲାଣି। ମିଡ଼ିଆରେ ସେଟା ବି ମାନେ କର୍ତ୍ତବ୍ୟ ହେବା କଥା କି ନୋ ଆଲକୋହଲ ଡ୍ରାଇଭ୍ଟା ଷ୍ଟାର୍ଟ କରିବା କଥା।
ଆଚ୍ଛା। ହୁଁ।
ମୁଁ ମନା କରୁନି, ତାଙ୍କର ତ ନିହାତି ଭୁଲ, ପିଇକି ଡ୍ରାଇଭ୍ କରୁଛନ୍ତି।
ଆଜ୍ଞା।
ହେଲା, ସେଟା ସଚେତନ ମଉସା ହବା କଥା। ଆଜି ଲିଟରାଲି ଆମେ ଚାଲି ଯାଇଥାନ୍ତୁ, ଗୋଟେ ଇଞ୍ଚିରୁ ଆମେ ବଞ୍ଚି। ମଉସା ନା ନୁହଁ, ମତେ ପୁରା ଅନ୍ଧାର ଦେଖା ହେଇଛି।
ହୁଁ।
ହେଲା, ଏମିତି ହବା କଥା ନୁହଁ। ସେ ଡ୍ରାଇଭର ମାଲିକ ହଉ ଯାହା ହଉ, କିଛି ତ ସଚେତନ ହେଇକି ଚଲେଇବା କଥା। ସଟିକିଣି ଆଇଲେ ପୁରେଇଲେ ପଳେଇବା ଗାଡ଼ିଟାକୁ।
ନା, ମୁଁ ସେଇଠୁ ତନିକିରୁ ମୁଁ ଆସିଲି କୋଉଠୁ?
ହଉ, ଆଉ କିଛି କୁହନି, ବହୁତ କହିଲ।
ନାଇଁ, ତାଙ୍କୁ ଆମେ ଅପମାନ, ଆପଣଙ୍କର ଭୁଲ ଅଛି ନା ନାଇଁ ଆଜ୍ଞା?
ନାଇଁ, ଅପମାନ କଥା ମଉସା ନୁହଁ, ମୁଁ ମାନୁଛି ଆପଣଙ୍କର।
ହଁ, ମୋର ଭୁଲ ଅଛି, ମୋର ଭୁଲ ଅଛି, ମୁଁ ମାନୁଛି।
ଆଜ୍ଞା। ହଁ, ନାଇଁ, ଆପଣ ନାଇଁ, ମୁଁ ଏକଥା କରିବା ଯୋଗୁଁ ମଦ ପିଇକି ଗାଡ଼ି ଚାଳନା ଯୋଗୁଁ
ମଦ ପାଇଁ ସବୁ ସୃଷ୍ଟିର ମାନେ ନାଟର ଗୋବର୍ଦ୍ଧନ ମଦ।
ଗାଡି ମାଲିକ ଫୋନ
ସାରା ରାଜ୍ୟରେ ମୃତ୍ୟୁ ସଂଖ୍ୟା ପାରଦ ଛୁଇଁଲାଣି, ଶୀର୍ଷ ସ୍ଥାନରେ
ହଁ।
ଆପାର୍ଟମେଣ୍ଟ ବସିବା।
ରାଜ୍ୟରେ ଅଛି। ବର୍ତ୍ତମାନ ସେଇ ପରିସ୍ଥିତିରେ ଆପଣଙ୍କୁ ଆମେ ଗ୍ରାଉଣ୍ଡ ଜିରୋ ଦେଖାଉଛୁ କିଭଳି ଭାବରେ ସ୍ଥିତି ରହିଛି, ଯୋଉଟା ଆମ କ୍ୟାମେରା ସାମ୍ନାକୁ ସବୁବେଳେ ଆସିପାରୁନାହିଁ।
ପାଣି ପିଅ ନାହିଁ, ପାଣି ପିଅ ନାହିଁ, ଖୋଳ ଆଜ୍ଞା ଦିଅ ନାହିଁ।
ଆମେ ସେଇ ଘଟଣା ଆପଣମାନଙ୍କୁ ଦେଖାଉଛୁ।
ବୋତଲ ପିଇଛନ୍ତି, ପାଣି ଦିଅ ପାଣି।
ଯେତେବେଳେ ତାଙ୍କୁ ଆମେ କହିଲୁ, ତାପରେ ସେ କହିଲେ ଯେ ସାରା ରାଜ୍ୟରୁ ମଦ କୁ ଟୋଟାଲ ହଟେଇ ଦେବା ପାଇଁ। ଏ କଥାକୁ ମଧ୍ୟ ଆପଣମାନେ ବିଚାର କରନ୍ତୁ, ସରକାର ମଧ୍ୟ ବିଚାର କରିବ। ୟା ଉପରେ ଟୋଟାଲ ଉପରେ ଘଟଣାଟାକୁ ଆପଣ ଦେଖେଇଲୁ।
ସେ କହିଥିଲେ ହଟେଇ ବୋଲି।
ତେବେ ୟା ଉପରେ କ'ଣ ରହିଛି ଆପଣମାନଙ୍କ ମତାମତ, କମେଣ୍ଟ ବକ୍ସରେ ଜଣେଇବେ। ଜୟ ଜଗନ୍ନାଥ।